ଜୟ ଜଗନ୍ନାଥ, ଜୟ ସୀତାରାମ। ଆଉ ସବୁ ଅପରେଟର ବଡ଼ ଭାଇମାନଙ୍କୁ, ସାନ ଭାଇମାନଙ୍କୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ସୀତାରାମ। ଅଲ୍ ଓଡ଼ିଶାରେ ଯେତେ ଅପରେଟର ଭାଇମାନେ ଅଛନ୍ତି। ତ ଏବେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଫେସବୁକ୍ରେ, ଖାଲି ପୋଷ୍ଟ କରିଥିଲି। ତ ତେଣୁକରି ଭିଡ଼ିଓଟି ବହୁତ ଭାଇରାଲ ହେଲା, ବହୁତ ଭଲ ପାଇବା ବି ଆପଣମାନଙ୍କର ରହିଲା। ତ ବର୍ତ୍ତମାନ ଏ ଭିଡ଼ିଓ ବି ଫେସବୁକ୍ରେ ପୋଷ୍ଟ କରିବାକୁ ଯାଉଛି, କାହିଁକି ନା ତଳେ ଯେଉଁ ଲିଙ୍କ ଦିଆଯାଇଛି, ତ ସେ ଲିଙ୍କ ନିହାତି ଭାବରେ ଯାଆନ୍ତୁ, କ୍ଲିକ୍ କରନ୍ତୁ। ଆଉ ସେଟା ଭାଇ, ଏଇଟା ଫେସବୁକ୍ 5000 ଅଧିକ ସବସ୍କ୍ରାଇବର ହେଇପାରିବେ ନାହିଁ। ତ ତେଣୁକରି ବହୁତ ଭାଇମାନେ ଫୋନ୍ ବି କରୁଛନ୍ତି ଆଉ କୁହନ୍ତି, ଭାଇ, ଫେସବୁକ୍ ପେଜ୍ ବନା। ତ ତେଣୁକରି କାଲି ମୋର 8-10 ଜଣଙ୍କର ଭାଇଙ୍କର ଫୋନ୍ ଆସିଲା, କହିଲା, ଭାଇ, ଫେସବୁକ୍ ପେଜ୍ ବନାଅ ଆଉ ସେଥିରେ ଭିଡ଼ିଓ ଛାଡ଼, ଆଉ ଭଲ ଲାଗୁଛି। ତ ଧନ୍ୟବାଦ ଭାଇ, ଆଉ ଭଲ ଲାଗୁଛି ଭିଡ଼ିଓ କହିଲ, ତ ତେଣୁକରି ସେଥିପାଇଁ ଏତେ ଭଲ ପାଇବା ଦେଉଥିବାରୁ ତ ଧନ୍ୟବାଦ। ମୁଁ ଚାହିଁବି ଯେ କେମିତି ମୁଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ଆଉ କିଛି ମାଲିକମାନଙ୍କ ପାଇଁ ବା ସୁପରଭାଇଜର ପାଇଁ, ଆମର ଅପରେଟରକୁ ନେଇକି ଯେମିତି କୌଣସି ପରିଶାନି ନ ହେବ। ଆମେ ତ ଭାଇ କାହା ମୁଣ୍ଡ ମାଇଣ୍ଡ ଚେଞ୍ଜ କରିପାରିବାନି, କାହିଁକି ନା ଦେଖନ୍ତୁ, ମୁଁ ଯାହା ମୁଁ ସେୟା ହିଁ ରହିବି। କାହିଁକି ନା ଯେହେତୁ ମୋ ପିଲାଦିନୁ ଏପର୍ଯ୍ୟନ୍ତ ଯଦି ମୋ ଘର ଲୋକ ମୋତେ ସୁଧାରି ପାରିଲେନି, ତାହେଲେ ଆମେ କ'ଣ ସୁଧାରିବା? ତ ତେଣୁକରି ସାୟଦ ଭଗବାନଙ୍କ ଦୟାରୁ କଥା ପଦେ ଶୁଣିଲେ କାଳେ ସାୟଦ କୌଣସି ଭାଇ ସୁଧୁରି ଯାଆନ୍ତି, କାହା ମନରେ ଟିକେ ଦୟା ଜାଗ୍ରତ ହେଇଯାଏ। ତ ତେଣୁକରି ଆକୁ ନେଇକି ଆମେ ନିହାତି ଭାବରେ ଆଗକୁ ପଦ ବଢ଼ିବାକୁ ଚାହିଁବା। ଆଉ ଅପରେଟର ସଂଘ କ'ଣ ପାଇଁ ହେଇଛି ଭାଇ? କିଛି ଅପରେଟର ଭାଇମାନେ କହନ୍ତି ଯେ ମୋର ଏଠି ପଇସା ରହିଗଲା କି ମୋତେ ସେ ମାଲିକ ଅମକ କରିଦେଲା, ଭାଇ ମୋତେ ସଂଘ କିଛି କଲାନି। ତ ଏସବୁ ଜିନିଷ ମନରେ ଯେଉଁ ବହୁତ କିଛି ଅଛି, ତ ନିହାତି ଭାବରେ ଭାଇ ସଂଘ କ'ଣ ପାଇଁ ହେଇଛି, କୋଉଥିପାଇଁ ହେଇଛି, ଏଇଟା ସବୁ ଭାଇମାନେ ବୁଝିବା ନିହାତି ଭାବେ ଦରକାର। ତ ଦୟାକରିକି ଆପଣଙ୍କୁ ମୁଁ କହୁଛି, ଆଉ ଭିଡ଼ିଓଟି ବଡ଼ ନ କରିକି ଆପଣମାନଙ୍କର ଯେମିତି ଭଲ ପାଇବା ଅଛି ତ ଭାଇ ପାଇଁ, ତ ତେଣୁ ସେଭଳିଆ ଭଲ ପାଇବା ଥାଉ, ଆହୁରି ଭଲ ପାଇବା ଦିଅନ୍ତୁ ମଧ୍ୟ, ପରିବାର ମୋର ଆହୁରି ଅଧିକ ବଢ଼ୁ। ଆଉ ଆପଣମାନେ ନିହାତି ଭାବରେ ତଳେ ଦେଇଥିବା ଯେଉଁ ଲିଙ୍କ କ୍ଲିକ୍ କରନ୍ତୁ ଆଉ ସେଠି ଫେସବୁକ୍ ପେଜକୁ ଯାଆନ୍ତୁ ଆଉ ସେଠି ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ।